ତ ପୋଡ଼ା ଏପର୍ଯ୍ୟନ୍ତ କମିନି। ଭାଇନା ଦେଖିପାରୁଥିବେ, ମସଲା ବସେଇ ଦେଇକି ଯାଇଛନ୍ତି। ଏଠି କଙ୍କଡ଼ା ଭଜା ବି ଥୁଆ ହେଇଛି। ସେ କ'ଣ କେମିତି କରିବେ, କରିକି ରାନ୍ଧନ୍ତୁ। ଆପଣମାନଙ୍କୁ କହିଲି ରେସିପି ଦେଖେଇବି, କିନ୍ତୁ ମୋ ହାତ ଏତେ ଜୋରେ ପୋଡ଼ୁଛି କି ମୁଁ ଆଉ କିଛି ଦେଖେଇ ପାରିଲିନି। ବହୁତ ଜୋରେ ରାଗିଗଲି ତାଙ୍କ ଉପରେ। ତରକାରୀ ଫୁଟିଲାଣି, ଟିକେ ଜଲ୍ଦି ଜଲ୍ଦି ହେଇଗଲେ ମା ଖାଇବେ। ଖାଇ ବସିଛନ୍ତି। ତରକାରୀ ଟିକେ ଫୁଟିଗଲେ ମୁଁ ଦେଇଦେବି। ଖାଇବୁ ତୁ ମା ସାଙ୍ଗେ? ଭୋକ ହେଲାଣି କଙ୍କଡ଼ା ତରକାରୀ ଦେଖି ତାକୁ। ଟିକେ ଆଉ ରହ। ମା ଖାଇ ବସିଛନ୍ତି, ଖାଲି ତରକାରୀଟା ଦେଇଦେବି। ମା, ଦେଇଦେଉଛି, ହେଇଗଲାଣି ତ। କେତେ ଡଙ୍କି ଘରେ ଗୋଟେ ଡଙ୍କି ରଖିଛି ଏ ଛୁଆ। ଏଥର ଡଙ୍କି ବାଲା ଦାଣ୍ଡକୁ ଆଇଲେ ମତେ ଡାକିବୁ। ମା କହିବ ଲୁଣ ହେଇଛି କି କ'ଣ? ମତେ କଣ ଲାଗୁଛି ଲୁଣିଆ ହେଇଯାଇଥିବ ବୋଧେ। ମାଙ୍କ ପାଇଁ ଟେଷ୍ଟି ଟେଷ୍ଟି ତରକାରୀ। ମା ଚାଖିକି କହିବେ କ'ଣ ଲାଗୁଛି। ଅଳ୍ପ ଝୋଳ ଦେଇଛି ତମକୁ, ଚାଖିଦିଅ ଟିକେ, ଲୁଣ କି ଅଲଣା ମୋତେ କୁହ। ଚାଲନ୍ତୁ ଏବେ ଯିବା ରୁମ୍କୁ। ମାଆଙ୍କୁ ଖାଇବାକୁ ଦେଇଦେଇଛି, ସେ ତାଙ୍କର ଖାଇଦେବେ। ଏବେ ମହାଶୟ ଖାଇବେ। ଆଉ ହାତ ପୋଡ଼ି ଦେଇକି ଆସିକି ଏଠି ଲୁଡୁ ଖେଳ ଚାଲିଛି, ଲାଜ ଅଛି ନା ମୁହଁକୁ? ମାଆକୁ ଦେଇଦେଲି, ଲୁଣ ଠିକ୍ ଅଛି। ଭାବିଥିଲି ଲୁଣିଆ ହେଇଯିବ ବୋଧେ। ଯଦି କହିଦେବେନି ତାଙ୍କ ପୁଅ ରାନ୍ଧିନି, ସେଇ ଯୋଗୁଁ ଏତେ ଟେଷ୍ଟ ହେଇଛି, ମୋ ପୁଅ ରାନ୍ଧିଛି ବୋଲି। ଆଉ ହଉ, ଇଏ କର କ'ଣ ତ ମୋର ଆମାଜନରୁ ଦେଖିପାରୁଥିବେ ଗୋଟେ ପାର୍ସଲଟା ଆସିଛି, ଥୁଆ ହେଇଛି। ଆପଣମାନଙ୍କୁ ଦେଖେଇନି, ଦେଖେଇବି। ବାକି ଜନ୍କୁ ଖାଇବାକୁ ଦେଇସାରେ, ତାପରେ ଆଉ ଦେଖେଇବି। ଆଇସ୍କ୍ରିମ୍ ଖାଇକିନା ଏଠି ସବୁ ଛିଲକା ଗୁଡ଼ାକ ଦିଆହେଇଛି। ତ ହାତ ପୋଡ଼ା ସେମିତି କଣ୍ଟିନ୍ୟୁ ଚାଲିଛି। ତ ଏଇଠି ଜନ୍କୁ ଆଣିଦେଇଛି ସିଝା ଖାଇବା ପାଇଁ। ହାତ ଫୋଟକା ଉଠିଯିବ ଲାଗୁଛି, କାହିଁକିନା ସବୁ ଏମିତି ଖେପା ଖେପା ତିନିଠା ହେଇଯାଇଛି। ଦେଖ, ଦେଖିଲୁ? ତ ଚାଲନ୍ତୁ, ମୁଁ ଜନ୍କୁ ଖୋଇଦେବି। ଖୋଇଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ବାବୁ, ପାଣି ବସେଇଛୁ ନା ଫ୍ରିଜରେ? ଆଣେ, ମୁଁ ସମ୍ଭାଳି ପାରିବିନି, ହାତ ଚଭର ପଡ଼ିଲା। ଏଇ ହାତ କ'ଣ ପୋଡ଼ା ଏତେ ସମୟ ବନ୍ଦ ହଉନି କହିଲ? ଏଇଠା ଏଇଠା ଏଇଠା, ଏ ଓଠ ଟକା ଉଠିଛି, ଉଠିଛି ଓଠ ଟକା। ଦେଖୁନ, ହାତ ଗୁଡ଼ା ଖାଲି ଥରୁଛି, ଆଙ୍ଗୁଠି ଗୁଡ଼ା। ଏତେ ଜୋରେ ପୋଡ଼ୁଛି କାହିଁକି? ଓ ଶାନ୍ତି ଲାଗୁଛି।
ଏଇଟା।
ବାବୁ, ତୁ ଜନ୍କୁ ଖୁଆଇ ପାରିବୁ?
ହଁ, ଖୁଆଇଦେବି।
ନାଇଁ, ଖୁଆଇ ପାରିବୁନି।
ଖୁଆଇଦେବି, ଉଠି ଯାଉନୁ।
ଅନେଇବିନି, ଦେଖିବିନି ସୁନ୍ଦର ମୁହଁଟାକୁ ନା। ରାଗ ଏମିତି ଲାଗୁଛି।
ଦେଖ, ମୁଁ ଖୁଆଇଦେବି।
ରଖିବି, କାମ ଲାଗିଛି। ଆଉ ଏସିଟା ଲଗେଇଦେଲ ନହେଲେ।
ବାଁ ହାତଟା।
ଆଉ ଗୋଟେ ଥର ମନେ ଅଛି, ଯୋଉ ଢାଳି ହେଇଥିଲା ପୁରା, ମାନେ ସେଟା ସାଂଘାତିକ ଜୋରେ ହେଇଯାଇଥିଲା ସେ କଷ୍ଟ।
ପେଜ।
ପେଜ ବାବୁ ଛୋଟିଆଟେ ହେଇଥିଲା। କି ଟାଇମ୍ ଆଜି ହେଲା, ବିଚରା ମୋ ସ୍ୱାମୀଟି ଭାତ ବାଢ଼ିବା ପାଇଁ ପଡ଼ିଲା ମୋତେ। ମାନେ ଗୋଟେ ମିନିଟ୍ ବାହାରକୁ ଆସିଲେ ହିଁ ହାତ ପୋଡ଼ୁଛି। ତରକାରୀ ସେ କଡ଼େଇରେ ଅଛି, ରୁମ୍ ଆସିଲେ ବାଢ଼ିଦେବି ଟିକେ। ଏସି ପାଖ ମୁଁ ଆସିକି ଜନ୍କୁ ଖାଇବାକୁ ଦେଇକିନା ସେ ଏସି ପାଖେ ଖାଲି ହାତ ଦେଖିକି ରଖିଲେ ହିଁ ମୋତେ ଭଲ ଲାଗୁଛି। ନହେଲେ ଟିକେ ବି ବାହାରକୁ ଖାଲି ବାହାରିକି ଆସିଲା ମାନେ ସେ ହାତଟା ଜୋରରେ ପୋଡ଼ୁଛି। ଏତେ ତେଲକୁ ମସଲା ନା, ସମ୍ଭାଳି ହେଉନି, ଏତେ ଜୋରେ ପୋଡ଼ୁଛି। ଏଇଠି କେବଳ ଏମିତି ଦେଖିକି ରଖିଲେ ମୋତେ ଶାନ୍ତି ମିଳୁଛି। ଯାଇଥିଲି ଭାତ ବାଢ଼ିବା ପାଇଁ, ଭାତ ଚାପା ବି କାଢ଼ିବା ପାଇଁ ମୁଁ ଆଉ ପେସେନ୍ସ ରହିଲାନି। ଭାଇନାଙ୍କୁ ଡାକିକି ନେଇକି ଗଲି। ମୁଁ କହିଲି, ଆସ ତୁମେ ବାଢ଼ିଦେବ। ବାଢ଼ି ପାରିବିନି, ଏତେ ଜୋରେ ହାତ ପୋଡ଼ୁଛି, ଛଟପଟ ହେଇଯାଉଛି ପୁରା। ତ ପାଣି, ଗରମ ପାଣି ହଉ ବା ପେଜ ହଉ, ସେସବୁ ଟିକେ କଣ୍ଟ୍ରୋଲ କରିହେବ, କିନ୍ତୁ ତେଲ ଫୋଟକା ଜମା କଣ୍ଟ୍ରୋଲ କରିହୁଏନି। ମୋ ଆଖିରୁ ମାନେ ଯେଉଁ କୁହନ୍ତି ନା ଲୁହ ବାହାରି ଆସୁଛି, କିନ୍ତୁ ଆଉ ସିଏ ତ ପକେଇ ଦେଇଛନ୍ତି, ଆଉ କ'ଣ କରିବି? କେତେ ବି ରାଗିଗଲି ତାଙ୍କୁ, ସିଏ ବି ତାଙ୍କ ମନ ଭଲ ଲାଗୁନି ନା।
ମୁଁ ଚାରିଥର ଆସିକି ଡାକିଲିଣି ଭାତ ବାଢ଼ିବି, କହୁଛନ୍ତି ରହ ଆଉ ଟିକେ ଯାଉ ଖାଇବା, ଆଉ ଟିକେ ଯାଉ। ହାତଟା କ'ଣ ହେଇଗଲା ଦେଖେ କ'ଣ କେମିତି ବାଢ଼ିଲେ କ'ଣ କଲେ। କେବେ ଲୁଣଟେ ଆଣିକି, ସେ ଲୁଣ ପାଖରେ ଥିବ ବୋଧେ, ଲୁଣ ଆଣିକି ଖାଇବେନି। ବାଢ଼ିକି ଦେ ମୋତେ। ଏ ଖରାକୁ ଆସିଲା ମାନେ ପୋଡ଼ୁଛି ଜୋରେ। ଟିକେ ଥଣ୍ଡା ଲାଗୁଛି। ଯେତିକି ସମୟ ଥଣ୍ଡା ରହୁଛି, ଏଇଟା ଭଲ ଲାଗୁଛି। ଏ ଦୁଇଟା ଥରେ ବାଢ଼ିଛ, ମୋ ପାଇଁ ବାଢ଼ିଲ, ତମେ ବାପ ପୁଅ ଖାଇଦଉନ, ମୁଁ ପଛରେ ଖାଇବିନି।
ହଁ।
ହଁ।
ସେଟା କଣ ଖାଇବା?
ଆଉ
ପାଣି କୋଉଠି ଆସୁଛି?
ପାଣି ବେଲା କ'ଣ କରିବି?
ହାତଟା ବୁଡ଼େଇ ରଖିଥାନ୍ତୁ।
ମତେ ବହୁତ ଖାଲି ଏସି ପାଖେ ଏମିତି ଠିଆ ହେବାକୁ ମନ ହେଉଛି, ଜମା ବସିବାକୁ ଇଚ୍ଛା ହେଉନି। ହଁ, ଏମିତି ଶାନ୍ତି ଲାଗୁଛି ମୋତେ। ଖାଇବିନି ନହେଲେ। ତ ଖାଇବା ଅଧାରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ତ କଙ୍କଡ଼ା ତରକାରୀ ଏତେ ଟେଷ୍ଟ ହେଇଛି, ଖାଲି ମୋ ହାତ ଟିକେ ପୋଡ଼ୁନଥାନ୍ତା, ଖାଇବାରେ ପୁରା ଚାଚାନ ଲାଗିଥାନ୍ତା। ହେଲେ ଏତେ ଖାଇବି କେତେ? ବାବୁର ପୁରା ବଡ଼ ଟାଙ୍ଗଡ଼ା। କଙ୍କଡ଼ାର ଖୋଳାଟା, ଏଇ ଯେଉଁ ଟାଙ୍କଟା ଏମିତି ଖାଇବ, ଖୋଳା ଛଡ଼େଇଦେବ, ତା ଭିତରଟା ଖାଇବ। ତମେ କଙ୍କଡ଼ା ଗୋଡ଼ ସହ ଚୋବେଇ ଦେଲେ ସେଥିରେ କ'ଣ, ସେଥିରେ ସବୁ ଖଦା ରସ ପଳେଇବ ତାର।
ଆମ ଘରକୁ ଗଲେ ମାନେ ଏଡ଼ିକି ଆମେ କଙ୍କଡ଼ା ଖିଆବ ତ ପାଗଳ।
ଖୋଇକି ନା।
କିନ୍ତୁ ଝୋଳ ପୁରା ବହୁତ ଟେଷ୍ଟ ହେଇଛି।
ଝୋଳଟା କର। ହୁଁ ହୁଁ ହୁଁ।
ବାବୁ, ତ ଆପଣମାନଙ୍କର ଦେଖିକି ଇଚ୍ଛା ହେଉଛି ଖାଇବା ପାଇଁ।
ଖାଇବା କଥା ଆସନ୍ତୁ।
ତ ଖାଇବା ଟାଇମ୍ରୁ ପୁରା ବେଲାରେ ବୁଡ଼େଇକି ମୁଁ ରଖିଛି ହାତ, ସତରୁ କଣ। ଏବେ ଖାଇବା ପିଇବା ଶେଷ। ତ ବଢ଼ା, ତୁମେ କମାନି ଏସିଟାକୁ ଦଉନ। ଫ୍ୟାନ୍ଟା କାହିଁ କମେଇଲ ଅଛି ତାର? କମିଲା ମାନେ ହାତ ପୋଡ଼ୁଛି ଖାଲି। ତ ଏଠି ଏସି ଟିକେ ଲଗେଇଦେଲେ ନା ଜନ୍ ଛିଙ୍କି ପକଉଛି। ଏପଟେ ଯଦି ଏସି ଟିକେ ନ ଲାଗୁଛି, ମୋ ଆଜି ମୋ ହାତ ପୋଡ଼ୁଛି ନା, ଟିକେ ଏସିରେ ଭଲ ଲାଗୁଛି। କପଡ଼ାଟା ହାତରେ ଗୁଳେଇ ଦେଉଛି, ନହେଲେ ହାତ ପୋଡ଼ୁଛି, ଜମା ଥଣ୍ଡା ହଉନି। ତ ଏମିତି ଗୁଳେଇକି ଶୋଇପଡ଼ିବି।
ଓଦା କପଡ଼ାଟା ଓଦା ହେଇଯିବ ନା କୁଆଡ଼େ?
ଥଣ୍ଡା ଏସି ବନ୍ଦ କରିବନି। ତ ବହୁତ ଟାଇମ୍ ପରେ ଏବେ ମୁଁ ଭିଡ଼ିଓ ବନେଇଲି ଆପଣମାନଙ୍କ ପାଇଁ। ଦ୍ୱିପହରେ ଖାଇସାରିଲା ପରେ ଆଉ ଭିଡ଼ିଓ ଆପଣମାନଙ୍କ ସହିତ ବନେଇ ନଥିଲି, କାହିଁକିନା ହାତ ଯେତିକି ଜୋରେ ପୋଡ଼ୁଥିଲା ଆଉ ଇଚ୍ଛା ବି ହେଉନଥିଲା। ଆଖିକି ଦେଖିପାରୁଥିବେ ତ ସେଇଥିପାଇଁ ବହୁତ କାନ୍ଦିଛି। ହାତ ଯେଉଁ ପୋଡ଼ିଲା ସମ୍ଭାଳି ପାରିଲିନି। ତ ଏସିରେ ହାତ ଦେଖେଇ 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 ଦିନ ତମାମ ଗଲା। ତାପରେ ହାତ ଆପଣମାନଙ୍କୁ ଦେଖେଇବି, ହାତ କେମିତି ହେଇଛି ଆପଣମାନଙ୍କୁ ଦେଖେଇବି। ବାକି ଆପଣମାନଙ୍କୁ କହିଥିଲି ଆମାଜନରୁ କିଏ ପଠେଇଛନ୍ତି, ବାକି ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିଲିନି ଆମାଜନରୁ କିଏ ମୋ ପାଇଁ ସେଇଟା ପଠେଇଛନ୍ତି। ତ ଚାଲନ୍ତୁ, ସେଇଟା ଆପଣମାନଙ୍କୁ ଦେଖେଇବି। ଏବେ ହେଲା ଟାଇମ୍ ଆସିକି ହେଇଗଲାଣି 10:30। ଜନ୍କୁ ଦେଖିପାରୁଥିବେ। ତ ଜନ୍ ପାଇଁ ସକାଳେ ସେ ଆପଣମାନଙ୍କୁ ଦେଖେଇଥିଲି। ଟିକେ ସୁଇମ୍ କରିଦିଅ, ଏସିଟାକୁ ଟିକେ ବଢ଼େଇଦେଲ, ଗରମ ଲାଗୁଛି। ଛାଡ଼ିକି ଚାଲ। ଖାଲି ତ ଲୁଡୁ ଖେଳ ଆଉ ଖାଲି ଲୁଡୁ ଖେଳ। ଚାଲ, ଛାଡ଼ିକି ଚାଲ, ବସି ପଡ଼େ। ତ ଏବେ ସବୁ କାମ ଶେଷ, ସମସ୍ତେ ଖା ପିଇ ସରିଲାଣି। ତ ଜନ୍ ପାଇଁ ନା ସକାଳେ ଚିକେନ୍ ଆସିଥିଲା, ତାକୁ କିଲୋ ଖାଇଦେଇକି ଗଲା। ତାପରେ ଏବେ ସେ ପୁଣି ଆଉ ଥରେ ତା ପାଇଁ ଚିକେନ୍ 250 ଗ୍ରାମ ଆଣିଥିଲି। ତ ମୋ ମନ ତ ବୁଝେନି, ଆପଣମାନେ ଜାଣିଛନ୍ତି ପୁରା, ଯାହାକୁ ଖୋଇବି ପେଟ ଫୁଲ୍ କରିକି ଖୋଇବି। ତ ଚିକେନ୍ ନା ତାକୁ ପୁରା 250 ଗ୍ରାମ ଯୋଗୁଁ ସବୁ ଖୋଇଦେଲି, ସେ ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା। ଆଉ ଡାଇଜେସନ୍ କରିପାରିଲାନି, ମାନେ 2-3 ମିନିଟ୍ ଭିତରେ ବାନ୍ତି କରିଦେଲା। ଆଉ ତ ସେ ଖାଇଲା, ମୁଁ ତାକୁ ଖୁଆଇଦେଲି। ତା ଭାଇନା ମୋତେ ବହୁତ ପାଟି କଲା, ମାନେ ଛୋଟ ଛୁଆଟା ନା, ତାକୁ ଟିକେ ଟିକେ ଖାଇବାକୁ ଦେବୁ। ବାକି ମୁଁ କହିଲି ହଁ, ଖାଇବୁ ଖାଇବୁ କି ଆଉ ଟିକେ ମୋଟା ସୋଟା ହେଇଯିବ। ମୁଁ ଏହା ଭାବିକି ତାକୁ ମେଞ୍ଚେ ମେଞ୍ଚେ ଚିକେନ୍ ଫିକେନ୍ ଦେଲି, ମେଞ୍ଚେ ମେଞ୍ଚେ ଦେଇଦିଏ, ମୁଁ ତାକୁ ଦେବିନି ଆଉ। ସିଏ ବହୁତ ଫ୍ରି ଅଛି, ଦେଖିପାରୁଥିବେ। ଯେଉଁଠୁ କହିଲେ ଆସେ ବାନ୍ଧିଦେବି, ଜମା ଦେଖେଇଲାନି ବେକ। ତାକୁ ବାନ୍ଧିଲେ ଭଲ ଲାଗେନି, ବୁଲି ବୁଲିକି ତାର। ଏଇ ସେଇଟା ପୁଣି ଆଣିକି ଆଇଲାଣି କାଟିବ ବୋଲି। ଦିଏ ସେଟା, ଦିଏ ଦିଏ ସେଟା ମୋତେ। କାଟିବୁନୁ, ସେ ଇଲାଷ୍ଟିକ୍ ଲଗେଇବି, ଦିଏ। ଚଟ୍ ଚଟ୍, ଭାରି କାଟୁଛି। ଜିନିଷ ଧରିକି ଆଣିଥିଲି ଯେ ଲସ୍ କଲା ମୋ ପଇସା। ଏଇଗୁଡ଼ା ଖାଲି ସବୁ କୁବୁଦ୍ଧି ଦେଖାଯାଉଛି ମୁଣ୍ଡକୁ, ସବୁ କୁବୁଦ୍ଧି ଜୁଟୁଛି। କ'ଣ କାଟିଦେବି, ଛିଡ଼େଇଦେବି, ବାନ୍ଧିଦେବି ନା ଠିକ୍ ଜାଣିବୁ। ନହେଲେ ଘର ଜାଗାରେ ଜିନିଷ ରାତିକି ଭିତରେ କାଟିକି ଗଦେଇ ଦେଇଥାଉ, ବୁଝିଲ ଟି?
ବାନ୍ଧିଦେବି କି?
ମୁଁ ତ ସେଇଆ କହୁଛି।
ସେଇଆ କହୁଛି, ଦେଖଉନି ବେକ ମତେ। ନିରୀହ ନିରୀହ ଆଖିରେ ଅନଉଛି। ଇଟି ବି ଧରିକିନି ଯାଏ ଫଟକାକୁ ଯୋଉଠା ମୋ ହାତ ପଡ଼ିଯାଇଛି ତେଲ ପଡ଼ିକି। ଦେଖିଲା, ରାଗିଲା ସେ ଗେଲ। ବୋଉ, ସେ ହାତକୁ କାମୁଡ଼ନି ଧନ, ଚମଡ଼ା ଉତୁରି ଯିବ। କାହାକୁ ରାଗେଇ ଦେଲୁ କି? ତ ଆପଣମାନଙ୍କୁ ଆକୁ ଦେଖିଲେ ଖୁସି ଲାଗୁଛି ନା? ଅଜୀବ ସା ହେଉଛି, ଦେଖ କେମିତି ହେଉଛି ଏ ମୁହଁ ତାର। ମୋ ପୁଅ ପାଇଁ ସମସ୍ତେ ଗୋଟେ ଗୋଟେ ବୋହୂ ଖୋଜିଦେବେ। ମୋ ପୁଅ ସୁନ୍ଦର ନୁହଁ? ମୋ ପୁଅ ଚାକିରି ବାକିରି କରିନି, କରିବନି, 8 ମାସର ତ ହେଇଛି। ଆଉ ମୋ ପୁଅ ଚାକିରି କରିବ। ମୋ ପୁଅ ପୋଲିସ ଚାକିରି କରେ, ଚୋର ଖୋଜିବ। ପୋଲିସ ଚାକିରି କରିବୁ ନା ଜଲୁଆ? ଜଲୁଆ, ଏ ଜଲୁଆ, ପୋଲିସ ଚାକିରି କରିବୁ ନା? ହଁ, ମୁଁ ତୋ ମାମା ଲୋ, ମୁଁ ତୋ ମାମା ଲୋ, ମୁଁ ତୋ ମାମା ଲୋ, ମୁଁ ତୋ ମାମା ଲୋ, ମୁଁ ତୋ ମାମା, ମୁଁ ତୋ ମାମା, ତୁ ମୋ ପୁଅ, ତୁ ମୋ ଛୁଆ, କୁକୁର ଛୁଆ। କ'ଣ ହାତ କାହିଁ ଭିଡ଼ୁଛୁ? ତ ନବୁ ଏଇଟା? ଏଇଟା ନବୁ? ନେ। ସେଇଗୋଟା ନବ, ସେଇଗୁଟାକୁ ନେଇକି କାଟିବ। ଦେଖିଲଟି, ନ ବାନ୍ଧିବାର ଫଳ ଦେଖ।
ମୁଁ ତ କହୁଛି ତାକୁ ବାନ୍ଧ ବୋଲି, ତମେ କହିବ ବନ୍ଧା ହବନି।
ସିଏ ବା ନିରୀହ ହଉଛି।
ହଁ, ନିରୀହ।
କାଟିଲା, କାଟିଲା ଦାନ୍ତରେ। ଛିଡ଼ାନି, ଗୋଟେ ଇଲାଷ୍ଟିକ ଲଗେଇଲେ ତ ମୁହଁକୁ ହବା। ଏ ଦଉନା। ଦେଖୁଛଟି, ଏ ତମକୁ ଚକଟି ଦେବ ହେଇ, ବାଗେଇକି ଶୁଅ। ତ ଚାଲନ୍ତୁ, ସେ ଦୁଷ୍ଟ ନାଇଁ, ମୁଁ ତ ବାନ୍ଧିଦିଏ। ତ ତାକୁ ଏବେ ବାନ୍ଧିଦେଲି। ଆଉ ଦେଖିପାରୁଥିବେ ଆମାଜନରୁ କ'ଣ ଆସିଛି। ମୁଁ କଣ୍ଟ୍ରୋଲ୍ କରିପାରିନଥିଲି, ଚିରିକି ଦେଖି ଦେଇଥିଲି। ଗୋଟେ ସୁନ୍ଦର ଡାଏରୀଟେ ମୋ କବିତା ଲେଖିବା ପାଇଁ। ଆଉ thank you so much, ଯିଏ ବି ଦେଇଛନ୍ତି ତାଙ୍କୁ thank you so much. But ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି କିଏ ଦେଇଛନ୍ତି ବୋଲି। ଆଉ ଯିଏ ବି ଦେଇଛନ୍ତି, ମୋତେ ଲାଗୁଛି କି ନାନୀ ଦେଇଥିବେ କି କ'ଣ, ମୁଁ କନଫ୍ୟୁଜ୍ ଅଛି, କାହିଁକିନା ନାନୀଙ୍କର କଲ୍ ଆସିଯାଏ, ସେ ଯାହା ପଠାନ୍ତି କି ଲିଜା ଏଇଟା ପହଞ୍ଚିବ, ପହଞ୍ଚି ସାରିଲାଣି ବୋଲି, ପହଞ୍ଚିଲା ପରେ ସେ କଲ୍ କରନ୍ତି। କିନ୍ତୁ ଏପର୍ଯ୍ୟନ୍ତ କାହିଁ ନାନୀଙ୍କର କିଛି କଲ୍ ବି ଆସିନି। ତ ଯଦି ନାନୀ ପଠେଇଛନ୍ତି, ନିହାତି କମେଣ୍ଟ କରନ୍ତୁ, ନହେଲେ ଯିଏ ବି ପଠେଇଛନ୍ତି ମୋ ତରଫରୁ ତାଙ୍କୁ ବହୁତ ସାରା ଧନ୍ୟବାଦ। Thank you so much କି ମୋ କବିତାକୁ ଲେଖିବା ପାଇଁ ଆପଣ ମୋତେ ଏତେ ସୁନ୍ଦର ଡାଏରୀଟେ ଗିଫ୍ଟ କରିଛନ୍ତି। Thank you, thank you, thank you. ତ ଚାଲନ୍ତୁ, ହାତ ଆପଣମାନଙ୍କୁ ଦେଖିଦେଉଛି। ଦେଖିପାରୁଥିବେ, ପୁରା ସକାଳକୁ ଆହୁରି ପୁରା ଭଲସେ ଦେଖାଯିବ। ପୁରା କଲର୍ ପଡ଼ିକି ପୁରା ହେଇଯାଇଛି। ଆଉ ଡାହାଣ ହାତଟା ଟିକେ କିଛି ଫୋଟକା ହେଇଯାଇଥିଲା, ଏଇ ବିଶି ଆଙ୍ଗୁଠିଟା, ଯେଉଁଟାକି ଜନ୍ କାମୁଡ଼ିକି ଫଟେଇଦେଲା। ବାକି ହାତ ଏବେ ପୋଡ଼ା ବନ୍ଦ ଅଛି। ବାକି ଟିକେ ଏଇ ଭାରି ଦରଜ ହେଇଛି। ତ ଜନ୍ ଦାନ୍ତ ଲଗେଇଦେଲା ବେଳକୁ ନା ଏଗୁଡ଼ାକ ଭାରି କାଟୁଛି, ପୀଡ଼ା ହେଉଛି। ତ ଚାଲନ୍ତୁ, ଆଜିର ଦିନଟି ଏମିତି ଏମିତି ହେଇକି କଟିଗଲା। Thank you so much ସମସ୍ତଙ୍କୁ। ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ସ୍ନେହ ଶ୍ରଦ୍ଧା, ଏତେ ସାରା ଉପହାର ସବୁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ନଥିଲେ କେବେ ବି ପସିବୁଲ୍ ହୁଅନ୍ତାନି। ତ ଚାଲନ୍ତୁ, ମୋତେ ବହୁତ ଜଣ କହିଛନ୍ତି ଶାଶୁଙ୍କ ବିଷୟରେ କବିତା ଲେଖିବା ପାଇଁ, ବହୁତ ଜଲ୍ଦି ଲେଖିଦେବି ଆଉ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଜଲ୍ଦି ଦେବି। ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ କାଲି ମର୍ଣ୍ଣିଂ ବ୍ଲଗ୍ରେ ଦେଖା ହେଉଛି। Thank you so much, good night, love you all.